ଆପଣ ଦେଖନ୍ତୁ, ଏ ବିଧାନସଭା ଆଉ ଓଡ଼ିଶାର ବିଧାନସଭା ବିଧାନସଭା ହେଇକି ନାହିଁ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀମାନ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ନିଜ ସିଟ୍ରେ ଛିଡ଼ା ହେଉଛନ୍ତି, ସେତେବେଳେ ଯଦି ତାଙ୍କୁ କହିବାକୁ ଦିଆଯାଉନାହିଁ, ତାଙ୍କର ପୋଡ଼ିୟମରୁ ଲାଇନ୍ କାଟି ଦିଆଯାଉଛି, ତ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଉ ବିଧାନସଭା ଚଳୁନାହିଁ। ତ ନିଶ୍ଚିତ ଭାବରେ ଆମେ ପ୍ରତିବାଦ ମଧ୍ୟ କରିଛୁ ଏବଂ ପୋଡ଼ିୟମ ତଳକୁ ଯାଇକି ପ୍ରତିବାଦ କଲୁ। ଏବଂ ଡାଲି କଥାକୁ ନେଇକିରି ଯେଉଁ ଆଜି ମୋତେ ଆଉ ମାନ୍ୟବର ଚିଫ୍ ହ୍ୱିପ୍ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଇତିହାସରେ ଗୋଟେ କଳା ଦିନ। କାହିଁକି ନା ଯିଏ ଗଣତାନ୍ତ୍ରିକ ଉପାୟରେ ଯଦି ଆମେ ପ୍ରତିବାଦ କରିବୁ ପୋଡ଼ିୟମରେ ଯାଇକିରି, ସେ ଆମକୁ ସସ୍ପେଣ୍ଡ କରିଛନ୍ତି, ସେଥିପାଇଁ ଏହାକୁ ଆମେ ନିନ୍ଦା କରୁଛୁ। ଆପଣ ଦେଖ,
ବାଚସ୍ପତି ସମ୍ମାନ ଦେଇନାହାନ୍ତି, ଆପଣ ଡାଲି ଫୋପାଡ଼ିଲେ ବୋଲି କହୁଛନ୍ତି।
ଆମେ ଡାଲି ଫୋପାଡୁ ନାହୁଁ। ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହାଶୟ ସେ କ୍ଲିୟର କରିସାରିଲେଣି ଯେ ଡାଲି ଆମେ ସମସ୍ତ ବିଧାୟକ ଆଜି ଡାଲି ଧରିକିରି ଯାଇଥିଲୁ ଏବଂ ସ୍ପିକରଙ୍କୁ ଡାଲି ଉପହାର ଦେଇଛୁ। ଆମେ ଯେହେତୁ ତଳେ ଥିଲୁ, ଉପରେ ଥିଲେ ଆମେ ଆଉ କେମିତି ଆମେ ଚଢ଼ିକିରି କେମିତି ଯିବୁ?
ଉପହାର କଣ ପାଇଁ ଆଜ୍ଞା?
ଆମେ ଉପହାର ଦେଲୁ ଯେ ତମେ ଡାଲି ପ୍ରିୟ, କାରଣ ଡାଲି ଦୁର୍ନୀତିରେ ମାନ୍ୟବର ଏବେକାର ବାଚସ୍ପତି, ପୂର୍ବ ସମୟର ମନ୍ତ୍ରୀ, ତାଙ୍କୁ ଡାଲି ଦୁର୍ନୀତିରେ ତାଙ୍କ ପଦ ହରାଇବାକୁ ପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର ପଦ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ। ତ ସେ ଛୁଆଙ୍କର ଡାଲି ପୁଣି କୁଆଡ଼େ ଖାଇ ଯାଇଥିଲେ, ମୁଁ ତ ଜାଣିନଥିଲି। ତାଙ୍କର ଛୁଆଙ୍କର ଡାଲି ଖାଇ ଯାଇଥିଲେ 2011 ମସିହାରେ। ତ ନିଶ୍ଚିତ ଭାବରେ ସେ ଡାଲି ପ୍ରିୟ, ଡାଲି ଖାଉ, ତ ସେଥିପାଇଁ ଆମର ତାଙ୍କୁ ଆମେ ଡାଲି ଉପହାର ଦେଇକିରି ଆମେ କହିଲୁ ଯେ ଆପଣ ଡାଲି ଉପହାର ପଛେ ନିଅନ୍ତୁ, ଆଉ ଯୋଉ ୱାର୍ଡ ଆପଣ ମେଣ୍ଟାଲ ଡିଜର୍ଡର ୱାର୍ଡ କହିଛନ୍ତି ତାକୁ ଏକ୍ସପଞ୍ଜ କରନ୍ତୁ।